ଦ୍ୱିତୀୟ ପର୍ଯ୍ୟାୟରେ ଆରମ୍ଭ ହୋଇଛି ରତ୍ନଭଣ୍ଡାର ଗଣତି। କାଲି ଭଳି ଆଜି ବି ଗଣତି ମଣତି କରାଯାଉଛି। ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ ବିଶ୍ୱନାଥ ରଥ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଉପସ୍ଥିତିରେ ଚାଲିଥିବା ଦ୍ୱିତୀୟ ପର୍ଯ୍ୟାୟ ଗଣତି ମଣତି ଆଜି ବି କରାଯିବ। ପ୍ରଥମେ ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ। ଏହାପରେ 13 ଏବଂ 16ରୁ 18 ତାରିଖ ପର୍ଯ୍ୟନ୍ତ ଗଣତି ଚାଲିବ। ବାହାର ଭଣ୍ଡାରରେ ବିଶେଷ କରି ସୁନାବେଶ, ରାଜରାଜେଶ୍ୱର ବେଶରେ ବିଭୂଷିତ ହେଉଥିବା ସୁବର୍ଣ୍ଣ ଅଳଙ୍କାର ବାହାର ଭଣ୍ଡାରରେ ରହିଛି। ତେଣୁ ଏହାର ଗଣତି ଅଧିକ ଦିନ ଚାଲିପାରେ। ଗଣତି ଅଳଙ୍କାରର 3D mapping, photography, videography ବି କରାଯିବ। ପରେ ମଣତି ଭଣ୍ଡାର ମେକାପଙ୍କୁ ଦିଆଯିବ। ଗତକାଲି ଶ୍ରୀମନ୍ଦିର ଯାଇ ରତ୍ନଭଣ୍ଡାର ଗଣତି ମଣତି ଅନୁଧ୍ୟାନ କରିଛନ୍ତି ଗଜପତି ମହାରାଜା। ଅନୁଧ୍ୟାନ କରିବା ପରେ ଗଜପତି ମହାରାଜା କହିଛନ୍ତି, ସମୟ ଲାଗୁ ପଛେ ଭଲ ଭାବେ କରାଯିବା ଦରକାର। ଭବିଷ୍ୟତରେ ଯେପରି ଦ୍ୱନ୍ଦ୍ୱ ସୃଷ୍ଟି ନ ହେଉ ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦେଇଛନ୍ତି ଗଜପତି ମହାରାଜା। ତେବେ ଦ୍ୱିତୀୟ ପର୍ଯ୍ୟାୟରେ ଆରମ୍ଭ ହୋଇଛି ରତ୍ନଭଣ୍ଡାର ଗଣତି ଏବଂ କାଲି ଭଳି ଆଜି ବି ଗଣତି ମଣତି କରାଯାଉଛି। ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ ବିଶ୍ୱନାଥ ରଥ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଉପସ୍ଥିତିରେ ଚାଲିଥିବା ଦ୍ୱିତୀୟ ପର୍ଯ୍ୟାୟ ଗଣତି ଆଜି ବି କରାଯାଉଛି। ପ୍ରଥମେ ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ। ଏହାପରେ 13ରୁ 16 ଏବଂ 18 ତାରିଖ ପର୍ଯ୍ୟନ୍ତ ଗଣତି କରାଯିବ। ବାହାର ଭଣ୍ଡାରରେ ବିଶେଷ କରି ସୁନାବେଶ, ରାଜରାଜେଶ୍ୱର ବେଶରେ ବିଭୂଷିତ ହେଉଥିବା ସୁବର୍ଣ୍ଣ ଅଳଙ୍କାର ବାହାର ଭଣ୍ଡାରରେ ରହିଛି ଏବଂ ଏହାର ଗଣତି ଅଧିକ ଦିନ ଚାଲିପାରେ ବୋଲି କୁହାଯାଉଛି। ଗଣତି ଅଳଙ୍କାର 3D mapping, photography, videography ବି ଏହାର କରାଯିବ। ପରେ ମଣତି ଭଣ୍ଡାର ମେକଅପଙ୍କୁ ଏହାକୁ ଦିଆଯିବ। ଗତକାଲି ଶ୍ରୀମନ୍ଦିର ଯାଇ ରତ୍ନଭଣ୍ଡାର ଗଣତି ମଣତି ଅନୁଧ୍ୟାନ କରିଛନ୍ତି ଗଜପତି ମହାରାଜା ଏବଂ ଅନୁଧ୍ୟାନ କରିବା ପରେ ଗଜପତି ମହାରାଜା କହିଛନ୍ତି, ସମୟ ଲାଗୁ ପଛେ ଭଲ ଭାବେ କରାଯିବା ଉଚିତ। ଭବିଷ୍ୟତରେ ଯେପରି କୌଣସି ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି ନ ହୁଏ ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦେଇଛନ୍ତି ଗଜପତି ମହାରାଜା। ତେବେ ଆଜି ବି ଦ୍ୱିତୀୟ ଦିନରେ ଗଣତି ମଣତି ପ୍ରକ୍ରିୟା ଜାରି ରହିଛି। ଆଜି ଦ୍ୱିତୀୟ ଦିନରେ ବି ଗଣତି କରାଯାଉଛି। ଏହାରି ଭିତରେ ଭକ୍ତଙ୍କୁ ଯେଭଳି ଭାବରେ କୌଣସି ପ୍ରକାର ଅସୁବିଧା ନ ହୁଏ ସେଥିପ୍ରତି ବି ଧ୍ୟାନ ଦିଆଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ଯୋଡ଼ିଛନ୍ତି ଅଧିକ ଆଲୋଚନା କରିବା ପାଇଁ। ପ୍ରଦୀପ, ଯେହେତୁ ବର୍ତ୍ତମାନ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ବି ଗଣତି ମଣତି ଜାରି ରହିଛି, ତ ଆଜି କେତେବେଳେ ପର୍ଯ୍ୟନ୍ତ ଗଣତି କରାଯିବ? ଏହାରି ଭିତରେ ଯେତେବେଳେ ଶ୍ରଦ୍ଧାଳୁ ଆସୁଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, ସେମାନଙ୍କର କିଛି ଅସୁବିଧା ହେଉନି ତ? ପୁରା ସ୍ଥିତି ବର୍ତ୍ତମାନ କେମିତି କଣ ଦେଖୁଛନ୍ତି ଆପଣ ପ୍ରଦୀପ?
ମନ୍ଦାକିନୀ, ଆପଣ ଜାଣିଛନ୍ତି ଯେ ଦ୍ୱିତୀୟ ପର୍ଯ୍ୟାୟରେ ଆଜିର ଦ୍ୱିତୀୟ ଦିବସରେ ରତ୍ନ ଅଳଙ୍କାର ସବୁ ମହାପ୍ରଭୁଙ୍କର ଗଣତି ମଣତି କରାଯାଉଛି ଏବଂ ତାକୁ 3D mapping ବି ମଧ୍ୟ କରାଯାଉଛି, ତାର ଭିଡ଼ିଓଗ୍ରାଫି ସହିତ ଫଟୋଗ୍ରାଫି ମଧ୍ୟ କରାଯାଉଛି। ଗତକାଲି ବି ମଧ୍ୟ ଏ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ଗଜପତି ମହାରାଜ ବି ମଧ୍ୟ ସ୍ୱତନ୍ତ୍ର ଭାବରେ ଯାଇକରି ମଧ୍ୟ ରତ୍ନ ଭଣ୍ଡାର ଭିତରକୁ ଯାଇକରି ମଧ୍ୟ ପୁରା ସମ୍ପୂର୍ଣ୍ଣ ଭାବରେ ଅନୁଧ୍ୟାନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଆସି ମଧ୍ୟ ପ୍ରତିକ୍ରିୟା ବି ପ୍ରକାଶ କରିଥିଲେ। ଯେଉଁଭଳି ଭାବରେ ରତ୍ନଭଣ୍ଡାରର ଅଳଙ୍କାରକୁ ସବୁ ଗଣତି ମଣତି କରାଯାଉଛି, ଯେଉଁଭଳି ରାଜ୍ୟ ସରକାର ମାର୍ଗଦର୍ଶିକା ପ୍ରସ୍ତୁତ କରାଯାଉଛି, ସେଇଥିପାଇଁ ବହୁତ ସୁନ୍ଦର ଏବଂ ସୁରକ୍ଷିତ ଭାବରେ କରାଯାଉଛି ଏବଂ ବିଳମ୍ବ ହେଉ ପଛକେ କାମ ସୁରୁଖୁରୁରେ ସମ୍ପନ୍ନ କିଭଳି ଭାବେ ହେବ ତା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦେଇଥିଲେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ଆଜି ବି ମଧ୍ୟ ଗଣତି ହେଇଛି। ଆଜି ବି ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଏବଂ ଅନ୍ୟ ସମସ୍ତ ସଦସ୍ୟ ମାନେ ସମସ୍ତେ ପ୍ରବେଶ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଜଷ୍ଟିସ ବିଶ୍ୱନାଥ ରଥ ବି ମଧ୍ୟ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ଏବେ ମହାପ୍ରଭୁଙ୍କ ରତ୍ନ ଭଣ୍ଡାରରେ ଅଳଙ୍କାର ଗଣତି ମଣତି ପ୍ରକ୍ରିୟା ଜାରି ରହିଛି। ଆପଣ ଯେଉଁ ପଚାରୁଥିଲେ, ଅନ୍ୟପଟେ ଯଦି ଆପଣ ଦେଖିବେ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ଏବେ ସକାଳ ଧୂପ ସରିଲା ପରେ ଯେଉଁ କାର୍ଯ୍ୟବାହୀ ଦଳ ଏବଂ ପରିଚାଳନାଗତ ଦଳ ଯେଉଁଭଳି ଭାବରେ ରତ୍ନଭଣ୍ଡାର ଗଣତି ପ୍ରକ୍ରିୟାରେ ସାମିଲ ରହିଛନ୍ତି। ଏବେ ବର୍ତ୍ତମାନ ଭୋଗ ମଣ୍ଡପ ଶେଷ ହୋଇଛି। ଭୋଗ ମଣ୍ଡପ ଶେଷ ହୋଇସାରିବା ପରେ ଭକ୍ତ ଶ୍ରଦ୍ଧାଳୁମାନେ ସମସ୍ତେ ମହାପ୍ରଭୁଙ୍କୁ ଯାଇକରି ବାହାର କାଠ ନିକଟରୁ ଦର୍ଶନ କରୁଛନ୍ତି, କାହିଁକିନା ସୁରକ୍ଷା ଦୃଷ୍ଟିକୋଣରୁ ଯେଉଁ ରତ୍ନଭଣ୍ଡାରର ଅଳଙ୍କାରକୁ ସବୁ ଗଣତି ମଣତି କରାଯାଉଛି, ଗଣତି ମଣତି ଯେମିତି ବାଧା ନ ଉପୁଜିବ ଏବଂ ଭକ୍ତ ଦର୍ଶନାର୍ଥୀମାନେ କିଭଳି ଭାବରେ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ଏବଂ ଭକ୍ତମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସମସ୍ତେ ବାହାର କାଠ ପଟରୁ ଦର୍ଶନ କରିକିରି ସମସ୍ତେ ମହାପ୍ରଭୁଙ୍କୁ ବାହାରିବେ ଏବଂ ଭିତର କାଠ ଦର୍ଶନକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। ତ ଯଦି ଦେଖିବେ, ପୁଣି ବି ମଧ୍ୟ ଏହି ପ୍ରକ୍ରିୟା ଆପଣଙ୍କର ଆଜି ହେଉଛି ଦ୍ୱିତୀୟ ପର୍ଯ୍ୟାୟ ଗଣତିର ଦ୍ୱିତୀୟ ଦିବସ। ଆଉ 2 ଦିବସ ରହିବ ଆପଣଙ୍କର, ଶୁକ୍ରବାର ଏବଂ ଶନିବାର ଗଣତି ହେବ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କର 13 ତାରିଖରେ ବି ମଧ୍ୟ ଗଣତି କରାଯିବ ଏବଂ 13 ତାରିଖ ପରେ 16ରୁ 18 ତାରିଖ ପର୍ଯ୍ୟନ୍ତ ଏହି ଗଣତି ଗଣତିର ପ୍ରକ୍ରିୟା ରହିବ, ଜାରି ରହିବ। ସେତିକି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ବି ମଧ୍ୟ ଦିଆଯାଇଛି। ଆମେ ମଧ୍ୟ ଚେଷ୍ଟା କରିବା, ଯେଉଁ ଆପଣ ପଚାରୁଥିଲେ ଭକ୍ତ ଶ୍ରଦ୍ଧାଳୁମାନେ କେମିତି ଦର୍ଶନ କରୁଛନ୍ତି, କେମିତି ଦର୍ଶନ ହେଲା ଆପଣଙ୍କର ଆଜି?
ବଢିଆ।
ଭଲ ଦର୍ଶନ?
ହଁ, ଭଲ ଦର୍ଶନ ହେଇଛି। ଜଗନ୍ନାଥର ମହାପ୍ରଭୁର ଦର୍ଶନ କରିବା ପାଇଁ ଆମକୁ ନିଜେ ବହୁତ ଧନ୍ୟ ମନେ କରୁଛନ୍ତି। ଆମ ଓଡ଼ିଶା ପୁରୀ ମନ୍ଦିର ବହୁତ ବିଖ୍ୟାତ, ନାମ କରା, କିନ୍ତୁ ଏଠିକୁ ସମସ୍ତେ ଆସନ୍, ଦେଖା କରନ୍, ଏତେ ଖୁସି, ଭଲ ଭଲ ଲାଗୁଛି। ମୋ ହଜବେଣ୍ଡ, ମୋ ଝିଅ ଦୁଇ ଜଣ।
ରତ୍ନଭଣ୍ଡାର ଗଣତି ମଣତି ହଉଛି, ଆପଣମାନେ ମହାପ୍ରଭୁ କେମିତି ଦର୍ଶନ କଲେ? ଭଲ ଭାବରେ କିଛି ଅସୁବିଧା ହେଇନି ତ?
ଅସୁବିଧା ହେଇନି ସାର୍। ଆଉ ସମସ୍ତଙ୍କ ପାଇଁ ଯାହା, ଆମ ପାଇଁ ସେଇଆ। ପ୍ରଭୁଙ୍କୁ ସମସ୍ତେ ଶାନ୍ତିରେ ଦର୍ଶନ କରିଛନ୍ତି, ସେଇଟା ବଡ଼ କଥା। ଏତେ ବାଟ ଛୁଆ ପିଲାଙ୍କୁ ନେଇକି ଆମେ ଆସିଥିଲୁ, ପ୍ରଭୁଙ୍କୁ ଦର୍ଶନ କଲି, ସେଇଟା ବଡ଼ କଥା। ମୋ ସ୍ୱାମୀ କେବଳ ଟିକେ ଆସିପାରିଲେନି, ଏଥିପାଇଁ ମନ ଦୁଃଖ ନୁହେଁ, ଆଉ କିଛି ନୁହେଁ।
ଜଗାକୁ ଆଜି କଣ ମାଗିଲେ?
ଜଗନ୍ନାଥଙ୍କୁ ସବୁ କିଛି ଦେଇଛନ୍ତି ପ୍ରଭୁ, ତାଙ୍କୁ କଣ ମାଗିବି? ତାଙ୍କୁ ଦର୍ଶନ ସବୁବେଳେ ମନ ତାଙ୍କୁ ଦେଖିବା ପାଇଁ ଖୋଜୁଥିଲା, ଆସିଲି ଦେଖିକି ଦର୍ଶନ କରିବି। ଜୟ ଜଗନ୍ନାଥ।
କେମିତି ଆପଣ ଆଜି ମହାପ୍ରଭୁଙ୍କୁ ଦର୍ଶନ କଲେ? ରତ୍ନଭଣ୍ଡାର ଗଣତି ମଣତି ଚାଲିଛି, ବାହାର କାଠକୁ ଦର୍ଶନ କଲେ, କିଛି ଅସୁବିଧା ହେଇଛି?
ଦର୍ଶନ ଦଉଛନ୍ତି, କିନ୍ତୁ ମୁଁ ସୋନପୁରରୁ ଆସିଛି, ସୋନପୁର ଜିଲ୍ଲା। ଆଉ ଭଗବାନଙ୍କର ଆଶୀର୍ବାଦରୁ ବର୍ଷକ 12 ଥର 15 ଥର ଆସେ, ଆଉ ତାଙ୍କ ଡୋରିରେ ମୁଁ ଆସୁଛି। ସେ ମୋତେ, ମୁଁ ତାଙ୍କ କାଲି କିଛି ନଥିଲା, ତାଙ୍କର ଆଶୀର୍ବାଦରେ ଆଜି ସବୁ କିଛି।
ଆପଣ ଜାଣିଛନ୍ତି ରତ୍ନଭଣ୍ଡାର ଅଳଙ୍କାର ସବୁ ଗଣତି ମଣତି କରାଯାଉଛି ମନ୍ଦିର ଭିତରେ?
ନାଇଁ, ଗଣତି ଫଣତି ତ ଜାଣିନି, ଗଣତି କରାଯାଉଛି ବୋଲି ଶୁଣିଛି, କିନ୍ତୁ ମୁଁ ତ ଦେଖିନାହିଁ।
ନା, ଆପଣ କଣ ଭାବୁଛନ୍ତି ଗଣତି ମଣତି ହବା ଦରକାର ଏବଂ ମହାପ୍ରଭୁଙ୍କର ସୁବର୍ଣ୍ଣ ଅଳଙ୍କାର ସବୁ
ମହାପ୍ରଭୁଙ୍କ ଅଳଙ୍କାର ଜାଣିବାର ଦରକାର, ପବ୍ଲିକ ଜାଣିବା କଥା ଯେ ଅଳଙ୍କାର କେତେ ଅଛି, କେତେ ନ ଅଛି, ଅଛି କି ନ ଅଛି। ଖାଲି ଲୋକ କାଣେ ଖାଲି ଶୁଣୁଛନ୍ତି, ସେଇଟା କଥା। ଜୟ ଜଗନ୍ନାଥ।
ମନ୍ଦାକିନୀ, ଆପଣ ଶୁଣୁଥିଲେ ଭକ୍ତ ଶ୍ରଦ୍ଧାଳୁ ଯେଉଁମାନେ ସମସ୍ତେ ଆସୁଛନ୍ତି, ମହାପ୍ରଭୁଙ୍କର ଅତି ନିକଟରୁ ସୁନ୍ଦର ଦର୍ଶନ କରିପାରୁଛନ୍ତି ବାହାର କାଠ ନିକଟରୁ, ସେମାନଙ୍କ ପାଇଁ କୌଣସି ଅସୁବିଧା ପ୍ରତିବନ୍ଧକ ହୋଇପାରୁନି। ମହାପ୍ରଭୁଙ୍କର ଡୋରି ଲାଗିଲେ ଭକ୍ତ ଆସିକରି ଏ ଶ୍ରୀକ୍ଷେତ୍ରରେ ପାଦ ଦେଇଥାଏ ଏବଂ ଶ୍ରୀଜୀଉଙ୍କର ଦର୍ଶନ ସାନ୍ନିଧ୍ୟ ଲାଭ କରିଥାଏ। ଏବଂ ମହାପ୍ରଭୁଙ୍କର ଗଣତି ମଣତି ପ୍ରକ୍ରିୟା ଗତକାଲି 6 ଘଣ୍ଟା ଧରି ଚାଲିଥିଲା ଏବଂ ଆଜି ବି ମଧ୍ୟ ପ୍ରାୟ ଆମେ ଆଶା କରିବା ସେଇ ପ୍ରାୟତଃ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିପାରେ ଏବଂ 6ଟା ବେଳକୁ ଗଣତି ମଣତି ପ୍ରକ୍ରିୟା ଶେଷ ହେଲା ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯାହା ପ୍ରତିକ୍ରିୟା ଦେବେ ଏବଂ ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟା କେତେ ଅଗ୍ରସର ରହିଛି ତାକୁ ହିଁ ଆମେ ଅପେକ୍ଷା କରିବା ଏବଂ ତାପରେ ପ୍ରତିକ୍ରିୟା ଦେଲା ପରେ ହିଁ ଆଜିର ଦିବସର ଗଣତି ମଣତିର କାର୍ଯ୍ୟକ୍ରମ ଶେଷ ହେବ ଏବଂ ତାକୁ ଆମେ ଅପେକ୍ଷା କରିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ପ୍ରତିକ୍ରିୟାକୁ, ଗଣତି ମଣତି ପ୍ରକ୍ରିୟା କେତେ ବାଟ ଆଗେଇଲା। ମନ୍ଦାକିନୀ।
ନିହାତି ଭାବରେ ପ୍ରଦୀପ, ଯେମିତି ଆପଣ କହୁଛନ୍ତି ଯେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହୁଏତ ଗଣତି ମଣତି ପ୍ରକ୍ରିୟା ଜାରି ରହିପାରେ, ତ ଏହାର ଭିତରେ ଟିକେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, କେତେ ସମୟ ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ଏହାରି ଭିତରେ ବନ୍ଦ ରହିବ, ସୁରକ୍ଷା ବ୍ୟବସ୍ଥାକୁ କେମିତି କରାଯାଇଛି ଏବଂ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଖାସ କରି ପ୍ରଦୀପ ସେଠାକୁ, ସେମାନଙ୍କର କ'ଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ ମନ୍ଦାକିନୀ, ଆପଣ ଜାଣିଛନ୍ତି ଯେ ମହାପ୍ରଭୁଙ୍କର ଯେଉଁ ଦୁଇଟି ଧୂପ ରୁହେ, ମଧ୍ୟାହ୍ନ ଧୂପ ଏବଂ ସକାଳ ଧୂପ। ସକାଳ ଧୂପ ତ ସରିଯାଇଛି ଏବଂ ମଧ୍ୟାହ୍ନ ଧୂପ ଏହାପରେ ଅନୁଷ୍ଠିତ ହେବ। ଭୋଗ ମଣ୍ଡପ ଶେଷ ହୋଇଯାଇଛି, କିନ୍ତୁ ମଧ୍ୟାହ୍ନ ଧୂପ ସମୟରେ ଯେଉଁ ଦର୍ଶନ ଧୂପ ସମୟ ହୁଏ, ସେ ସମୟରେ ଦର୍ଶନ କିଛି ବନ୍ଦ ହୁଏ। ତେବେ ସମସ୍ତ ଭକ୍ତମାନେ, ସମସ୍ତ ଶ୍ରଦ୍ଧାଳୁମାନେ ବାହାର କାଠ ପାଖରୁ ସମସ୍ତେ ଦର୍ଶନ କରିବାରେ କୌଣସି ଅସୁବିଧା ନାହିଁ। ସମସ୍ତେ ସିଂହଦ୍ୱାରରେ, ଚାରିଦ୍ୱାରରେ ତ ପ୍ରବେଶ ରହିଛି, ପ୍ରାୟତଃ ଭକ୍ତମାନେ ସିଂହଦ୍ୱାରରେ ଅଧିକ ପ୍ରବେଶ କରୁଛନ୍ତି ଏବଂ ପ୍ରବେଶ କରିକି ମହାପ୍ରଭୁଙ୍କର ବାହାର କାଠ ପାଖରୁ ଦର୍ଶନ ସାନ୍ନିଧ୍ୟ ଲାଭ କରି ସମସ୍ତେ ଯାଉଛନ୍ତି ଏବଂ ଦର୍ଶନରେ କୌଣସି ଅସୁବିଧା ଯେମିତି ନ ହେବ, ଭକ୍ତ ଶ୍ରଦ୍ଧାଳୁମାନେ ଭିତର କାଠ ପାଖକୁ ନ ଯିବା ପାଇଁକା ଯେଉଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଥିଲା ଏବଂ ଭକ୍ତଙ୍କୁ ଯେଉଁ ନିବେଦନ କରାଯାଇଥିଲା, ଭକ୍ତ ଜନସାଧାରଣ ସମସ୍ତେ ସହଯୋଗ କରୁଛନ୍ତି ମହାପ୍ରଭୁଙ୍କର ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି ପ୍ରକ୍ରିୟାକୁ। ତେଣୁକରି ସମସ୍ତ ଭକ୍ତମାନେ ସମସ୍ତେ ବି ମଧ୍ୟ ବାହାର କାଠ ପାଖରୁ ମହାପ୍ରଭୁ ଦର୍ଶନ କରୁଛନ୍ତି। ଆଜି ମଧ୍ୟ ବିଶେଷ ଭିଡ଼ ବି ନାହିଁ, ତ ସେଥିପାଇଁକା ସବୁ ଭକ୍ତ ଶ୍ରଦ୍ଧାଳୁମାନେ ଆନନ୍ଦରେ ମହାପ୍ରଭୁଙ୍କୁ ଦର୍ଶନର ସାନ୍ନିଧ୍ୟ ଲାଭ କରୁଛନ୍ତି। କୌଣସି ବ୍ୟବସ୍ଥା ସେଭଳି ନାହିଁ ଯେ କାହାର ଯେମିତି ଅସୁବିଧା ନ ହେବ, ତ ସେଥିପାଇଁ ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯାଇଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ। ମନ୍ଦାକିନୀ।
ନିହାତି ଭାବରେ ସ୍ଥିତି ଉପରେ ନଜର ରଖିଥାନ୍ତୁ ପ୍ରଦୀପ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.